ଝୁମ୍ପୁରା ବଡଡୁମୁରିଆ କାଳବୈଶାଖୀ ଝଡ଼ରେ ବୁଢା ଆମ୍ବ ଗଛ ଘର ଉପରେ ପଡ଼ି ଘର ନଷ୍ଟ ହେବା ସହିତ ଅଳ୍ପକେ ବଞ୍ଚିଗଲେ ନନ୍ଦ ବାରିକ ଏବଂ ତାଙ୍କ ସହ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଝୁମ୍ପୁରା ବ୍ଲକ ବଡଡୁମୁରିଆ ଗ୍ରାମ ପଞ୍ଚାୟତଠାରେ। ଏହି ମଧ୍ୟରେ ନନ୍ଦ ବାରିକ ଅଭିଯୋଗ କରିଛନ୍ତି ଯେ ତାଙ୍କ ଘର ପାଖରେ ଲାଗିଥିବା ସରକାରୀ ଗଛ ହେଉ ବା ଗାଁର ଲୋକମାନଙ୍କର ହେଉ, ତାଙ୍କ ଘର ପାଖରୁ ହଟାଇବାକୁ ଅନୁରୋଧ କରିଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି, ତାଙ୍କର ଘର ଭାଙ୍ଗି ନଷ୍ଟ ହୋଇଥିବା କ୍ଷତିପୂରଣ ଦାବି କରିଛନ୍ତି। ବଡ଼ଡୁମୁରିଆରୁ ସରୋଜ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କ'ଣ ଅଛି? ଏ ଗଛ କେତେ ସମୟରୁ ପଡ଼ିଲାଣି?
ଗଛଟା କେତେ ସମୟ ହେଇଯିବ? ଅଧଘଣ୍ଟା ଏମିତି ହେବ, ଅଧଘଣ୍ଟା ଏମିତି ହେଇଯିବ।
ଓହୋ, ଆଉ କିଏ କିଏ ସବୁ ଏଇଟା ମାନେ ଗଛକୁ ବାହାର କଲେ?
ମୁଁ ଡାକିକିରି ବାହାର କରିଦେଲି ଆଉ।
ଓହୋ, ସେ ଆପଣ ସେଇ ଘର ଭିତରେ ଶୋଇଥିଲେ?
ହଁ, ଶୋଇଛି।
ଓହୋ, କିଛି ନଷ୍ଟ ହେଇନି ତମର ତ?
ନାହିଁ।
କିଛି ନଷ୍ଟ ହେଇନି? ଦେହରେ ପଡ଼ିଥିଲା କିଛି ଖପର ଫପର?
ଖପରା ପଡ଼ିଲା, ମାନେ ଗଛ ପଡ଼ିଲା ବେଳକୁ ଖପରା ପଡ଼ିଲା, ଖସିଗଲା ଆଉ।
ଓହୋ, ଆଉ ଏ ଗଛ କାହାର? ଏ ଗଛ କାହାର?
ଗଛଟାକ ବଗେଇଟି ଅଛି।
ଓହୋ।
ବଗେଇଟି ଗଛ। ତାପରେ ଏଇନା ଇଏ କହୁଛି ମୋର ପଟା ଭକ୍ତି ଗଛ।
କିଏ କହୁଛନ୍ତି? ତାଙ୍କ ନାଁ କ'ଣ ଅଛି?
ଦଶ ମାସ।
ଓହୋ, ସେମାନେ କହୁଛନ୍ତି ଯେ ଏ ଗଛ ଆମର?
ହଁ, ଆମର।
ଓହୋ, ସେମାନେ ଗଛ ଯଦି ଘର ପାଖରେ ରହିଲେ କାଟି ଦେଉନାହାନ୍ତି କ'ଣ ପାଇଁ? ତୁମେ ତ ଗଛ ପାଖରେ ଘର କଲ, ନିହାତି ତ ପଡ଼ିବ ଏଇଟା, ପବନ ବର୍ଷା ହେଲେ ପଡ଼ିବ, ବଡ଼ ବଡ଼ ଗଛ ଅଛି।
ମୁଁ ତାକୁ ଆଗରୁ କହିଥିଲି ଯେ ଗଛଟା କଟେଇ ଦେବା ଆଉ ଘରରେ ପଡ଼ିଲେ ବିପଦ ଅଛି ବୋଇଲେ, ବୋଲେ ନାଇଁ, ମୋର ପୁଅ ଆସୁ, ସେ କିଏ ଆସୁ, ମୋ ରିଟା ପଡ଼େଇବି, ହେନ୍ ତେନ୍ କହିଲା। ଆମେ ତ ଗଛଟା ଆଉ ମାରଡାଙ୍ଗି ଲୋକମାନେ ତ ଗଛ ନେଇଯିତା, ଆମେ ତ ନାଇଁ, ଏତେ ଜାଣୁନାହିଁ, ମୋର ତ ଚାରିଟା ଶକ୍ତି ନାହିଁ।
ଯଦି କାଟୁନାହାନ୍ତି, ତାଙ୍କ ପୁଅ ଆସିଲେ କାଟିବେ କହୁଛନ୍ତି, ଆମ ଘର ପାଖରେ ଏଡ଼େ ବଡ଼ ବଡ଼ ଗଛ ରଖିବା କଥା ନାହିଁ, କାହିଁକିନା ତୁମ ପ୍ରତି ବିପଦ ରହୁଛି। ଆଉ ସରକାରଙ୍କୁ କ'ଣ କହିବେ? ଏଇ ଯେଉଁ ଗଛ ପଡ଼ିଲା, ସରକାରଙ୍କୁ କ'ଣ କହିବେ?
କ'ଣ
ଏଇ ଯେଉଁ କ୍ଷତିପୂରଣଟା କିଏ ଦେବ? ତୁମର ଯେଉଁ ଘର ଭାଙ୍ଗିଲା, ଏସବୁ କିସ କଲା, ବର୍ଷା ଝଡ଼ରେ ଘର ଭାଙ୍ଗିଲା କିମ୍ବା ଗଛ ପଡ଼ିକି ଘର ଭାଙ୍ଗିଲା, ଏଥିପାଇଁ କ'ଣ କହିବ?
କହିବି ଆଉ ତାହେଲେ ସରକାର ବୁଝିବ ଯାହା ବୁଝିବାର କଥା।